ମୋ ଅପା ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସିଏ ତ କହୁଛି ମୁଁ ସବୁ ଏକୁଟିଆ ହେଉଛି, ଯେତିକି ଚୁନା ଫୁନା ଇଏ କରିକି କହୁଛି କେହି କିଛି କୁହନି, ମୁଁ ଏକୁଟିଆ କରିକି ସବୁ ଦେଇଦେବି। ଏଠି ପାଣି ଗରମ କରାହେଉଛି, ଚୁନା ପକାଯିବ ଏଥିରେ। ଫ୍ରେଣ୍ଡସ୍, ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଆମର ସବୁଥର ଭଳି ଏଥର ମଧ୍ୟ ଆମର ପୋଡ଼ପିଠା ତିଆରି ହୁଏ। ପୋଡ଼ପିଠା ଝିଅ ଘରକୁ ଯାଏ। ଆମର ବର୍ତ୍ତମାନ ପୋଡ଼ପିଠା ପାଇଁ ସବୁ ଚାଲିଛି। ଆମର ରାତିର ଆଜି ପିଠା ଖିଆଯିବ, ପୋଡ଼ ପିଠା। ଫ୍ରେଣ୍ଡସ୍, ଆମର ମକର ସଂକ୍ରାନ୍ତି ପାଇଁ ପିଠା ହେଇଯାଇଛି। ଏଇଭଳିଆ ସବୁଥର ଆମର ଝିଅ ଘରକୁ ଦିଆଯାଏ ପିଠା କରିକି। ଆଉ ପିଠା ବର୍ତ୍ତମାନ କାଟିକି ତାକୁ ବ୍ୟାଗରେ କରାହେଇକି ଦିଆଯିବ। ଦେଖନ୍ତୁ, ଏ ଗୋଟେ ପିଠା ପରେ ଆଉ ଗୋଟେ ପିଠା ଖୋଲାଯିବ, ଆଉ ଗୋଟେ ଝିଅ ଘରକୁ ଦିଆଯିବ। ବର୍ତ୍ତମାନ ପିଠା କଟା ଚାଲିଲା। ସେବେ ଦେଖନ୍ତୁ, ମୋ ବୋଉ ଏଠି ଚାଉଳ ପାଛୁଡ଼ୁଛି। ଚାଉଳ ପାଛୁଡ଼ିକି ବୋଉର ଟିକେ ପ୍ରୋବ୍ଲେମ୍ ଗୋଡ଼ର ଅଛି କ'ଣ ନା, ବେଶୀ ସମୟ ବସିଲା ବେଳକୁ ବିନ୍ଧି ଯାଉଛି, ସେଥିପାଇଁ ଟିକେ ଗୋଡ଼ ଲମ୍ବେଇ ଦେଇକି ବସିଯାଉଛି। ଅଛି ଅରୁଆ ଚାଉଳ ପାଛୁଡ଼ା ହେଉଛି ଏଇଟା। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ମାମା, କ'ଣ କରୁଛୁ? ଏଠି ଖୁସି ବସିକି ଘାସ ଉପାଡ଼ୁଛି। ଆମର ଏ ରୋଷେଇ ଏଠି ଅଧା ହେଇଛି, ପୁରା ଫୁଲ୍ ହେଇନାହିଁ। ଆହୁରି ଗୋଟେ ଆଇଟମ୍ ହେବ, ଏଇ ବନା ହେଇକି ରଖା ହେଇଛି। ଏଠି ଅମର ବସିକି ମୋବାଇଲ ଦେଖୁଛି। ଏଠି ଗରମ ପାଣି ହେଉଛି, ଖୁସି ଗାଧେଇବ। ତାପରେ ମ୍ୟାଡ଼ାମ, ଆଉ କ'ଣ ଆଇଟମ୍ ହବ ଆଜି?
ଏଟା କଣ କେମିତି ଦେଖିଛ?
ଏଇଟା ଦେଖିଛି, କିନ୍ତୁ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ କ'ଣ ଆଇଟମ୍।
ଛୁଇଁ ନାଡ଼ି, ଆଳୁ, ବାଇଗଣ, ବଡ଼ି।
ଛୁଇଁ ନାଡ଼ି, ଆଳୁ, ବାଇଗଣ, ବଢ଼ି।
ତାପରେ ଶାଗ ରହିଛି କଟା ହେଇକି, ମେଥି ଶାଗ।
ମେଥି ଶାଗ।
ଏବେ ବଡ଼ି, ବାଇଗଣ ପଡ଼ିବ।
ହବ। ଏଠି ଗୋଟେ ଘର ପ୍ଲାଷ୍ଟର ହେଇଯାଇଛି। କମ୍ପ୍ଲିଟ୍ ହେଇଯାଇଛି ଏ ଘର ପ୍ଲାଷ୍ଟର। ଆସନ୍ତାକାଲି ଏ ଘର ହବ ପ୍ଲାଷ୍ଟର। ଏ ଘରେ ସବୁ ପାଣି ଦିଆ ହେଇଯାଇଛି। ମିସ୍ତ୍ରୀ କହିଥିଲେ ସବୁ ଘରର କାନ୍ଥର ସବୁ ପାଣି ଦିଅ, ତାପରେ ଆସିକି ମୁଁ ଦେବି, ପ୍ଲାଷ୍ଟର କରେଇବି।
କାଲି ଏଇଟା ପ୍ଲାଷ୍ଟର ହେବ, ଆଉ ଗୋଟେ ରହିଲା ଏ ଘରଟା ବି କାଲି ପ୍ଲାଷ୍ଟର ହେବ। ଚାଲନ୍ତୁ ଦେଖିବା ଆଉ କ'ଣ ତାପରେ। ଏଠି ଦେଖନ୍ତୁ, କିଲେ ଶାଗ, ମେଥି ଶାଗ ନେଇକି ଆସିଥିଲୁ 40 ଟଙ୍କା ଦେଇକି। ଏ ଶାଗ ଦେଖନ୍ତୁ, ଏ 40 ଟଙ୍କାର ଶାଗ ଏତିକି। 40 ଟଙ୍କାର ଏତିକି ଶାଗ ଆମ ପରିବାରକୁ ତ ହବ ନାହିଁ। କ'ଣ କରାଯିବ, ଆପଣମାନେ କମେଣ୍ଟରେ କହିବେ।
ଘରକୁ ଯିବ ଖାଇବେ।
ନେକ୍ସଟ ଆପଣମାନେ ଯେତେବେଳେ ମେଥି ଶାଗ କିଣିବେ, ତେଣୁ ଟିକେ ପରିମାଣ ବଢ଼େଇକି କିଣିବେ। ଯେତେବେଳେ କିଲେ ଦରକାର, ସେତେବେଳେ 2 କିଲୋ ନେଇକି ଆସିଲେ ଆପଣମାନଙ୍କୁ ଠିକ୍ ହେବ ନା କ'ଣ କହୁଛ?
ପାଇଁ ହିତକର, କିଲେ ଜାଗାରେ 2 କିଲୋ କ'ଣ 100 ଟଙ୍କା ପଡ଼ିନେବି, 80 ଟଙ୍କା ଜାଗାରେ 100 200 ଟଙ୍କା ପଡ଼ିନେବି, ନେଇକି ଆସିବି ନା କ'ଣ?
ହଁ, ଏଭଳିଆ। ତାହେଲେ ମେଥି ଶାଗ ତ ସିଝା ହେଇଯାଇଛି, ତାକୁ ବର୍ତ୍ତମାନ ବଘରା ଯିବ।
ଏ ବଢ଼ି ପଡ଼ିଲା, ବଢ଼ି ଭଜା ଯିବ।
ବଢ଼ି ଭଜା ହେଇକି ତାପରେ
ଆଳୁ, ବାଇଗଣ ତେଲ ପଡ଼ିକି ଭଜା ହେଇ ଶାଗଟା ଲାଷ୍ଟ ପଡ଼ିବ।
ଆଚ୍ଛା।
ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛନ୍ତି। ତେଲ ଗରମ ପାଣି।
ଏଇଟା ଗରମ ପାଣି। ଖୁସିକି ଗାଧୁଆ ଯିବ।
ଓ ମାନେ ତୁ ଗାଧୋଇ ଯାଉଛୁ।
ଆ ମାମା। କାଟୁଛି ଜୁଆର, ମୁଁ କ'ଣ କରିବି? ଏ ଚୁଟିଟା ବଢଉଛୁ କାହିଁକି? ଚୁଟିଟା ଏବେ ନଣ୍ଡା କରିଦବାର ତ, ପୁରା ନଣ୍ଡା କରିଦବା, ବୁଝିଲୁ?
ଗରମ ପାଣି ଥଣ୍ଡା ପାଣି ମିଶ୍ରଣ ହେଇସାରିଛି।
ହୁଁ। ଟିକେ ଟିକେ କର। ଆରେ, ପାଟିରେ କ'ଣ ରଖିଛୁ? ଖୋପା।
ତା ମୁଣ୍ଡ
ମୁଣ୍ଡରେ ଢାଳିଦେମି। ଶୀତ ଲାଗୁଛି। ମୋ ଅପା ବର୍ତ୍ତମାନ ଏଇ ଛାଙ୍କୁଛି, ଦେଖନ୍ତୁ କ'ଣ ଏଟା?
ପକୋଡ଼ି।
ବାଇଗଣ ଫୁଲୁରି। ଆଉ କ'ଣ ଛଙ୍କା ହେଇଥିଲା ଗୋଟେ?
କଲରା ଚିପ୍ସ।
କଲରା ଚିପ୍ସ। ମାନେ ଆସିକି ଆମ ଘରକୁ କେତେ ସବୁ ନୂଆ ନୂଆ ଆଇଟମ୍ କରିକି ଆମକୁ ଖୋଇ ପେଇକି ଯାଉଛି। ଆଉ ଜଣେ ଜଣେ ଅଛନ୍ତି, ଭଉଣୀ ଘରକୁ ଆସିଲେ ଚୁପଚାପ ବସିବେ ଆଉ ସବୁ ବନେଇ ବାନେଇକି ଦେବେ, ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଥିବେ ସମସ୍ତେ। କିନ୍ତୁ ଆମ ଭଉଣୀ ଟିକେ ଅଲଗା ରକମର, ବନେଇକି ଦେବେ, ଦେଇକି ଆମେ ସବୁ ମୁଁ ଖୋଇକି ଦେଇକି ଖୋଇକି ଯିବେ ଯାଇକି ଘରକୁ। ଖୁସି ବର୍ତ୍ତମାନ ବାହାରିଲା ମକର ମେଳା ଦେଖିବା ପାଇଁ। ସେ ପ୍ରଥମ ଥର ଏଥର ଯାଉଛନ୍ତି ମକର ମେଳା ଦେଖିବେ। ଆଉ ସେ ବି ଜାଣିନାହାନ୍ତି ମକର ମେଳା କେଉଁ ଭଳିଆ କ'ଣ, ଆଉ ଏଇ ଯାଇକି ଏଥର ଦେଖିବେ।
ରେଡି।
ମୁଁ ରେଡି ମାନେ ଚାଲ ଯିବା।
ଚାଲ।
ଆମେ ବର୍ତ୍ତମାନ ଚାରି ଜଣ ମକର ମେଳା ଦେଖିବା ପାଇଁ ଚାଲିଲୁ।
ତୋ ମା ଧୋଇ ନାହିଁ।
ଆମର ସବୁ ଏଇଭଳିଆ ଫ୍ରଣ୍ଟ କ୍ୟାମେରା ଦେଇଛି। ସବୁ ହାଇ କରିଦିଅ, ହାଇ କରିଦିଅ ମୋବାଇଲର। ଆମେ ବର୍ତ୍ତମାନ ମେଳା ଦେଖିବା ପାଇଁ ଯାଉଛୁ। ବାଟରେ ଯାଉଛୁ ଉତ୍ତର ବାହିନୀ ମେଳା ଦେଖିବା ପାଇଁ। ମେଳାରେ କ'ଣ ଭଲ ଭଲ ଜିନିଷ ଅଛି, ଆମେ ସବୁ ଯାଉଛୁ ଦେଖିକି କିଣିଲା ବେଳେ ଆପଣମାନେ ସବୁ ଦେଖିବେ। ଆଉ ଏମାନେ ଏଇ ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ମକର ମେଳା ଦେଖିବା ପାଇଁ। ଏମାନେ କେବେ ମକର ମେଳା ଦେଖିନାହାନ୍ତି, କାହିଁକିନା ବୟସ ଛୋଟ, ଏମାନେ ଦେଖିନାହାନ୍ତି ଆଉ।
କେତେ ଭିଡ଼ ଦେଖୁଛି, କେତେ ଭିଡ଼। ଆଗକୁ ନବୁ।
ଆମେ ବର୍ତ୍ତମାନ ଆସିକି ମେଳାରେ ପହଞ୍ଚି ଯାଇଛୁ। ଖୁସି ଦି ଜଣ ଆସିକି ବୁଲୁଛନ୍ତି। ଧୀରେ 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 ଚଢିକି ଯାଅ। ମାମା, ହେପି କି ହେପି ହାତ ଧରିକି ଟାଣିକି ନେ। ହଁ।
କଣ ବାପା?
କଣ?
କଣ ଭିଡିଓ?
ଏଇ ସିଙ୍ଗ ଲଗେଇଛି।
ଧରିପାରୁନା।